ଅଙ୍ଗନବାଡି କର୍ମୀ କେନ୍ଦ୍ରରେ ରୋଷେଇ ନକରି କୋମଳମତି ଛୋଟ ଛୋଟ ପିଲାମାନଙ୍କୁ ବହୁ ଦୂରକୁ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର କରି ଖୁଆଇବାକୁ ନେଇଯାଇଥିଲେ, ଯାହାକୁ ନେଇ ସେହି ପିଲାଙ୍କ ଅଭିଭାବକମାନେ ଅଙ୍ଗନବାଡ଼ିରେ ତାଲା ପକାଇଦେବା ସହ ସିଡିପିଓଙ୍କୁ ଏ ବାବଦରେ ଜଣାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରଙ୍ଗାମାଟିଆ ବେଗୁନିଆଡିହା ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରର କର୍ମୀ ପ୍ରଭାତୀ ଜେନା ଏବଂ ତାଙ୍କ ସହକର୍ମୀ କାର୍ମୀ ମାରାଣ୍ଡି ସରସ୍ୱତୀ ପୂଜା ଦିନ ନିଜ କେନ୍ଦ୍ରରେ ରୋଷେଇ ନକରି ବହୁ ଦୂରରେ ଥିବା ଅନ୍ୟ ଗ୍ରାମକୁ ପିଲାମାନଙ୍କୁ ଖୁଆଇବାକୁ ନେଇଯାଇଥିଲେ। କିନ୍ତୁ ଏ ବାବଦରେ କମିଟିର ମେମ୍ବର କି ପିଲାଙ୍କ ଅଭିଭାବକମାନଙ୍କୁ ଜଣାଇ ନଥିବାରୁ ସେମାନେ ଏନେଇ ଅସନ୍ତୋଷ ପ୍ରକାଶ କରିବା ସହ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ଦେଇ ସିଡିପିଓଙ୍କଠାରେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସରସ୍ୱତୀ ପୂଜା ଉପଲକ୍ଷେ ଜାନୁଆରୀ 26 ଦିନ ସରସ୍ୱତୀ ପୂଜା ସରିଲା। ବୁଧବାର, ଶୁକ୍ରବାର, ଶନିବାର। ଶନିବାର ଦିନ ଅଙ୍ଗନବାଡ଼ି କର୍ମୀ ଆଉ ସହକର୍ମୀ ତାଙ୍କର ପ୍ରଭାତୀ ଜେନା ଅଙ୍ଗନବାଡ଼ି କର୍ମୀ, ସହକର୍ମୀ କାର୍ମୀ ମାଣ୍ଡି, ଏମାନଙ୍କ ଗାର୍ଡ଼ିଆନମାନଙ୍କର କି ମେମ୍ବରମାନଙ୍କର ବିନା ଅନୁମତିରେ ପିଲାମାନଙ୍କୁ ଅଙ୍ଗନବାଡ଼ିର ରନ୍ଧା ଖାଦ୍ୟ ନ ଦେଇକି ତ ଅନ୍ନଛତ୍ର ଖୁଆଇବା ପାଇଁ ନେଇଯାଇଥିଲେ ନଦୀ ପାର କରିକି 2 କିଲୋମିଟର ଦୂରକୁ। କିଏ ପିଲା ହଜିଗଲେ, ମରିଗଲେ, କିଏ ଦାୟିତ୍ୱ ନେଇଥାନ୍ତା? ସେଥିପାଇଁ ଆମେ ଆଜି ଅଙ୍ଗନବାଡ଼ି ସାମ୍ନାରେ ଧାରଣା ଦେଇଥିଲୁ। CDPO ଆସିଛନ୍ତି, ଆଲୋଚନା ଚାଲିଛି। କ'ଣ ଆମକୁ ଦେଉଛନ୍ତି ଆଶ୍ୱାସନା କି କ'ଣ ଦେଉଛନ୍ତି, ଦେଲା ପରେ ଆମେ ସେ ଅନୁସାରେ ଆମେ ଆମ ଧାରଣାରେ ଆମେ ହଟିବୁ। ନା ନା, ସେମିତି କେମିତି ହବ? ଏଇଟା ତ ଅଙ୍ଗନବାଡ଼ି, ବଡ଼ ଛୁଆମାନଙ୍କୁ ଏଇଠି ଦିଟା ରେଭିନ୍ୟୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।